ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ଆଜିର ଯେଉଁ ଜର୍ଣ୍ଣି ହେଉଛି ପୁନେ ଟୁ ମହାକାଳେଶ୍ୱର, ମାନେ ଉଜ୍ଜୈନ। ତ ଆମେ ପୁନେ ମୁମ୍ବାଇ ଗଲାବେଳେ ଯେଉଁ ଲୋନାୱାଲା ସାଇଡ଼୍ରେ ଯେଉଁ ପଡ଼ିବ ଯେଉଁ ଭ୍ୟୁ, ଭାଇ, ତାର ନଜାରା ନେକ୍ସଟ ଲେଭେଲ୍ ପୁରା ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ କିନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ପାହାଡ଼ ଟନେଲ୍ ମଝିରେ ପୁରା ଯିବ। ଏଇ ଦେଖିପାରୁଥିବେ। ଭାଇ, ଆପଣ ବି ଥରେ ଆସନ୍ତୁ ପୁନେ ମୁମ୍ବାଇ ଗଲାର ରାସ୍ତାରେ, ଦେଖି ଦେଖିକା ଏନ୍ଜୟ କରନ୍ତୁ। ଆଉ ଏଇଟା କେବଳ ମନସୁନ୍ ଟାଇମ୍ରେ ହିଁ ଦେଖିବାକୁ ମିଳିବ, ଦେଖିପାରୁଥିବେ। ତ ଫାଇନାଲି ଆମେ ଉଜ୍ଜୈନ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ମୋ କ୍ୟାମେରା ଭଲସେ ଦେଖାଯାଉଛି ନା ନାହିଁ, ଦେଖିପାରୁଥିବେ। ଉଜ୍ଜୈନ ଷ୍ଟେସନରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ, ଆମେ ଏସି ଗୋଟେ ଜାଗାରେ ପହଞ୍ଚିଲୁ। ଷ୍ଟେସନ ସାମ୍ନାରେ ଗଛ ବୁଛ ଗୁଡ଼ାକ, ସେଠି ପୁରା ଏମିତି ପୁରା ଶୁଆ ଦେଖାଯାଉଛି। ଦେଖିପାରୁଥିବେ କେତେ ଶୁଆ, ହଜାର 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 2000 ହଜାର ଶୁଆ ବସିକି। ତ ଲୋକ ପୁରା ଫଟୋ ବି ଉଠାଉଛନ୍ତି। ଏପଟେ ସେ ବାପାରେ ଦେଖନ୍ତୁ। ହଁ, ସେଇପଟେ ସେଇ ଚାରିଆଡ଼େ, ଏପଟେ ଚାରିଆଡ଼େ, ଏପଟେ ସବୁ।
ତ ବର୍ତ୍ତମାନ ଆମେ ସକାଳୁ ଗାଧୋଇ ପାଧୋଇ ବର୍ତ୍ତମାନ ଦର୍ଶନ କରିବାକୁ ପଳେଇ ଆସିଛୁ ବାବା କାଳଭୈରବଙ୍କୁ। କାହିଁକିନା ମହାକାଳଙ୍କୁ ଦର୍ଶନ କରିବା ପୂର୍ବରୁ କାଳଭୈରବଙ୍କୁ ଦର୍ଶନ କରିବା ନିହାତି ଦରକାର। କାହିଁକିନା ଯେମିତି ଆମର ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଯେମିତି ନନ୍ଦୀକୁ ଦର୍ଶନ କରିବା ନିହାତି ଦରକାର, ସେମିତି ଏଠି ଉଜ୍ଜୈନରେ ବାବା ମହାକାଳଙ୍କୁ ଦର୍ଶନ କରିବା ପୂର୍ବରୁ କାଳଭୈରବଙ୍କୁ ନିହାତି ଦର୍ଶନ କରିବା ଆବଶ୍ୟକ। କାହିଁକିନା ଫାଷ୍ଟ ରାଜାଙ୍କୁ ପାଖକୁ ଯିବା ପୂର୍ବରୁ ଯେମିତି ଆମର ମନ୍ତ୍ରୀଙ୍କ ପାଖକୁ ପରାମର୍ଶ ନେବାକୁ ପଡ଼ୁଛି, ସେଠି ଏଇଭଳି ନିହାତି କରିବା ଦରକାର। ତ ଆପଣମାନେ ଯେବେ ବି ଆସୁଛନ୍ତି, ତ ଏଇଭଳି ଆସନ୍ତୁ, ଫାଷ୍ଟ ବାବା କାଳଭୈରବଙ୍କୁ ଦର୍ଶନ କରନ୍ତୁ, ତାପରେ ମହାକାଳଙ୍କୁ ଦର୍ଶନ କରିବାକୁ ବାହାରନ୍ତୁ। କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ଆଜି ରାତିରେ ଯିବୁ ମହାକାଳଙ୍କ ଦର୍ଶନ କରିବା ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ କେଉଁ ଭଳିଆ ଏମିତି କ୍ରାଉଡ଼୍ ହେଇଛି, ବହୁତ କ୍ରାଉଡ଼୍ ହେଉଛି ଏମିତି। ଆଉ ଭିତରକୁ ମୋବାଇଲ ତ ଏତେ ଆଲାଉ ନାହିଁ, ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ବାହାରୁ ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ବାବା ମହାକାଳ କି।
ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସବୁ ବୁଲାବୁଲି ସାରିକି ସିପ୍ରା ନଦୀ। ଦେଖିପାରୁଥିବେ, ଏଇଠି ଆମର ହେବ ଆଳତି। ଆଳତି 6ଟାରେ କି 6:30 ପାଖାପାଖି ହେବ। ଦେଖିପାରୁଥିବେ, ଏପଟ ରହିଲାଣି ଆମର ଯେଉଁ ମନ୍ଦିର, ମେନ୍ ମନ୍ଦିର ଯେଉଁ ରହିଛନ୍ତି ଆମର ମହାକାଳ। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏପଟେ ଏମିତି ଏହାର ନଦୀର ଭ୍ୟୁ, ସିପ୍ରା ନଦୀର। ଆଉ ଏପଟେ ସେ ପାଖରେ ପୁରା ଆମ ହୋଟେଲଟା। ଆଉ ବଡ଼ ତ୍ରିଶୂଳରେ। ତ୍ରିଭୁବନ।
ତ ବର୍ତ୍ତମାନ ଆମେ ସିପ୍ରା ଆଳତି ଦେଖିକି ବର୍ତ୍ତମାନ ଯାଉଛୁ ବାବା ମହାକାଳଙ୍କ ଦର୍ଶନ କରିବାକୁ। ଆଉ ଲେଟ୍ ବି ହେଇଗଲାଣି। ଚାଲନ୍ତୁ, ଦର୍ଶନ କରିକି ଆସି ସାରିଲା ପରେ ଆପଣମାନଙ୍କୁ ଟିକେ ଭ୍ୟୁ ଦେବି, ତାପରେ ଭିଡ଼ିଓଟିକି ଶେଷ କରିବା। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଆପଣମାନଙ୍କୁ ଯାହା ଦେଖେଇବି ବାହାରେ ବାହାରେ। ଆଉ ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିକି ନିଶ୍ଚୟ ଯାଆନ୍ତୁ।
ଏଇପଟେ ଚାଲ। ଆସୁଛି ପୁରା ଫଟୋ। ତ ଫାଇନାଲି ବର୍ତ୍ତମାନ ଆମେ ଉଜ୍ଜୈନ ମହାକାଳଙ୍କୁ ଦର୍ଶନ କରିକି ଆସିଲୁ। ଆଉ ସନ୍ଧ୍ୟା ଶୟନ ଆଳତି ଦେଖି ସାରିକି ଆଉ ଆସିଲା ପରେ ଏମିତି କିଛି ବର୍ଷା ହେଇକି ଭ୍ୟୁ ଦେଖାଯାଉଛି। ଆଉ ବହୁତ ଭାଇ ଫାଙ୍କାରେ ପୁରା ଦର୍ଶନ କଲେ। ଦେଖିଥିବେ ଏଠି କେମିତି ଭ୍ୟୁ ଦେଖାଯାଉଛି। ତ ଏଇଟା ହେଉଛି ଆମର ମହାକାଳେଶ୍ୱରଙ୍କର ଏଣ୍ଟ୍ରି ପଏଣ୍ଟ। ଏଠି ଯେଉଁମାନେ ଜେନେରାଲ ଟିକେଟ୍ରେ ସେମାନେ ଆସିବେ ସବୁ, ମାନେ ଫ୍ରିରେ। ଆଉ VIP ମାନେ ହେଲେ ଏପଟ ଟିକେଟ୍ ରହୁଛି। ଆଉ କିଛି ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। Till then, take care, bye bye, Jay Jagannath.